ପାହାଡ଼ ଚଢ଼ିଲେ ଡାକ୍ତରୀ ଟିମ୍। ପାଦରେ ଚାଲି ଚାଲି ଦୀର୍ଘ 4 ଘଣ୍ଟା ପରେ ମାଓ ଇଲାକାରେ ପହଞ୍ଚିଲେ 20 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଦଳ। ମାଓବାଦୀଙ୍କୁ ନେଇ ମନରେ ଭୟ ଥିଲେ ବି ପାହାଡ଼ି ମୂଲକର ମଣିଷ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଇଚ୍ଛା ତେ 12 କିଲୋମିଟର ପାହାଡ଼ି ରାସ୍ତା ଚାଲିଥିଲେ ଡାକ୍ତର। ଲକ୍ଷ୍ୟ ଥିଲା ଗୋଟିଏ ତୁଳସୀ ପାହାଡ଼ ଚଢ଼ି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସଚେତନତା ସୃଷ୍ଟି କରିବା।
ତୁଳସୀ ପାହାଡ଼ ମାଓବାଦୀଙ୍କ ଅଭେଦ୍ୟ ଗଡ଼। ଲାଲ ବାହିନୀର ନାଲି ଆଖିରେ ଥରହର ହୁଅନ୍ତି ପାହାଡ଼ ଉପରେ ରହୁଥିବା ଅଧିବାସୀ। ଘଞ୍ଚ ଜଙ୍ଗଲ ଭରା ଏହି ତୁଳସୀ ପାହାଡ଼ର ସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ପାହାଡ଼ ଚଢ଼ି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ପାରିଛି।
ତୁଳସୀ ପାହାଡ଼ ମାଓ ପ୍ରବଣ ଅଞ୍ଚଳ। ତିନୋଟି ଏନକାଉଣ୍ଟର ପ୍ରଥମ ଥର ଓଡ଼ିଶା ପୁଲିସ କଲା ପରେ ଟଳି ପଡ଼ିଥିଲେ ତିନି ମାଓବାଦୀ। କିନ୍ତୁ ଏବେ ମଧ୍ୟ ଅଶାନ୍ତ ହୋଇପଡ଼ିଛି ତୁଳସୀ ପାହାଡ଼। ସେହି ଅଞ୍ଚଳରେ ଅସୁରକ୍ଷିତ ଭାବେ ନିଜେ କ୍ୟାମ୍ପ କରି ଫେରିଛନ୍ତି ମେଡ଼ିକାଲ ଟିମ୍।
ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ତୁଳସୀ ପାହାଡ଼ ଉପରେ ସ୍ୱାସ୍ଥ୍ୟ ଶିବିର କରି ଫେରିଛନ୍ତି ମାଥିଲିର ସ୍ୱତନ୍ତ୍ର ମେଡିକାଲ ଟିମ୍। ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ଘଞ୍ଚ ଜଙ୍ଗଲ ଓ 12 କିଲୋମିଟର ପାହାଡ଼ି ରାସ୍ତାରେ ପାଦରେ ଚାଲି ଚାଲି ତୁଳସୀ ପାହାଡ଼ରେ ପହଞ୍ଚିଥିଲେ। ଅଶାନ୍ତ ଅଞ୍ଚଳକୁ ଯାଇ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ମାଓବାଦୀଙ୍କୁ ନେଇ ମନରେ ଭୟ ଥିଲେ ବି ଲୋକଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ କ୍ୟାମ୍ପରେ ନିଷ୍ପତ୍ତି ନେଇଥିଲା ସ୍ୱାସ୍ଥ୍ୟ ବିଭାଗ। 200 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ଯୋଗାଇ ଦେଇଛନ୍ତି ଡାକ୍ତରୀ ଟିମ୍। ଏହାସହ 100 ଜଣଙ୍କୁ କରୋନା ଟିକା ଦିଆଯାଇଛି।
ସରକାରର ନିର୍ଦ୍ଦେଶ ଅଛି ଯେ ସ୍ୱାସ୍ଥ୍ୟ ସମସ୍ତଙ୍କୁ ଯେମିତି ମିଳିବ, ସେଥିପାଇଁ ଆମେ ସବୁବେଳେ ତାଙ୍କ ପାଖକୁ ଯାଉ ଆଉ ସେଠି ସ୍ୱାସ୍ଥ୍ୟ ଯୋଗେଇକି ଫେରୁ। ତ ଏଇଥର ବି ଆମେ ଗୋଟେ 20 ଜଣିଆ ଟିମ୍ ଯାଇଥିଲୁ, ଯେଉଁଥିରେ 4 ଜଣ ଡକ୍ଟର ଥିଲେ, ଫାର୍ମାସିଷ୍ଟ, ଲ୍ୟାବ୍ ଆସିଷ୍ଟାଣ୍ଟ ଥିଲେ।
ଆଇଲାଇନି କାକା, ଏବେ ଆଜି ଆଇବାଟା ନାହିଁ, ସବୁଦିନ ଆଇବା ସବୁବେଳେ ଆଇଲାଇନି। ଘର ଦୁଖବାଟା, କାଇ କାଇଟା ଜର ମୁଣ୍ଡ ହେବାଟା ସବୁ।
ତେବେ ଗତ କିଛି ଦିନ ତଳେ ତୁଳସୀ ପାହାଡ଼ରେ ହୋଇଥିଲା ଏନକାଉଣ୍ଟର। ଆଉ ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳି ପଡ଼ିଥିଲେ 3 ଜଣ ମାଓବାଦୀ। ଏଭଳି ସ୍ଥିତିରେ ଅଶାନ୍ତ ହୋଇପଡ଼ିଥିବା ତୁଳସୀ ପାହାଡ଼ରେ ସ୍ୱାସ୍ଥ୍ୟସେବା ଯୋଗାଇ ସୁରକ୍ଷିତ ଭାବେ ଫେରିଆସିଥିଲେ ଡାକ୍ତରୀ ଦଳ।
କୌଣସି ସେମାନଙ୍କୁ ମଧ୍ୟ ଅସୁବିଧା ହୋଇନଥିଲା। ଅସୁରକ୍ଷିତ ସ୍ଥାନ ହୋଇଛି ନିଶ୍ଚିତ, କିନ୍ତୁ ଏକ ପ୍ରକାର ଯେତେବେଳେ ଲୋକଙ୍କ ପରିସ୍ଥିତି ବିଗାଡ଼ି ଦେଇଛି, ସ୍ୱାସ୍ଥ୍ୟ ପରିବେଶ ଯେତେବେଳେ ଖରାପ ହେଇଯାଉଛି, ସେହି ସମୟରେ ଯେତେ ଅସୁବିଧା ଥିଲେ ମଧ୍ୟ ଡାକ୍ତରୀ ଟିମ୍ ସେମାନଙ୍କ ପାଖରେ ପହଞ୍ଚି ପାହାଡ଼ି ଇଲାକା ମଣିଷଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇକି ଫେରିଛି। ନିହାତି ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।